ତେଲେଙ୍ଗାନାରେ ଭୟଙ୍କର ବିସ୍ଫୋରଣ। ସାଙ୍ଗାରେଡ୍ଡି ଜିଲ୍ଲାର ସିଗାଚି ନାମକ ଏକ ଫାର୍ମା କମ୍ପାନୀରେ ବିସ୍ଫୋରଣ ହୋଇଛି। ଏଥିରେ 6 ଜଣଙ୍କ ଜୀବନ ଯାଇଥିବା ବେଳେ 15ରୁ 20 ଜଣ ଗୁରୁତର ରହିଛନ୍ତି। ବିସ୍ଫୋରଣ ଖବର ପାଇବା ପରେ 11ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଏକାଧିକ ନିଆଁରେ ଆଁରେ ପୋଡ଼ି ଯାଇଛନ୍ତି। ଗୁରୁତରମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେଲେଙ୍ଗାନାରେ ଭୟଙ୍କର ବିସ୍ଫୋରଣ। ସାଙ୍ଗାରେଡ୍ଡି ଜିଲ୍ଲାର ସିଗାଚି ନାମକ ଏକ ଫାର୍ମା କମ୍ପାନୀରେ ବିସ୍ଫୋରଣ ହୋଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ 20 ଜଣ ଗୁରୁତର ଆହତ ହୋଇଥିଲେ ଏବଂ ସକାଳୁ ସକାଳୁ ଏ ବିସ୍ଫୋରଣ ହୋଇଥିବା ଖବର ଆସୁଛି। ତେବେ 11ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇସାରିଛି ଏବଂ ଅନ୍ୟପକ୍ଷରେ ଗୁରୁତରମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ନିଆଁର ପ୍ରକୋପ ଯେହେତୁ ଅତ୍ୟଧିକ ରହିଥିଲା, ମୃତକଙ୍କ ସଂଖ୍ୟା ବଢ଼ିପାରେ ଏ ଆଶଙ୍କା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।